ଖୁବ୍ ଶୀଘ୍ର ରାଜ୍ୟ ସରକାର ଆଣ୍ଟିଭାଇରାଲ ଡ୍ରଗ୍ସ ଫାଭିପିରାଭିରକୁ ଗୃହ ପୃଥକୀକରଣ ଥିବା ରୋଗୀମାନଙ୍କ କ୍ଷେତ୍ରରେ ବ୍ୟବହାର କରିବାକୁ ଯାଉଛନ୍ତି। ଏଥିପାଇଁ ସରକାର ଏସ୍ଓପି ଜାରି କରିଛନ୍ତି। କରୋନା ଚିକିତ୍ସାରେ ଫାଭିପିରାଭିର ଔଷଧ ବ୍ୟବହାର ନେଇ ପରାମର୍ଶ ଦେଇଛନ୍ତି ଡାକ୍ତର ଜୟନ୍ତ ପଣ୍ଡା ଏବଂ ଡାକ୍ତର ସମ୍ପଦ ଦାସ।
ହୋମ୍ ଆଇସୋଲେସନରେ ରହୁଥିବା ଲୋକମାନଙ୍କ ପାଇଁ ସରକାର ଫେଭିପିରାଭିର ବଟିକା ଦେବା ପାଇଁ ସ୍ଥିର କରିଛନ୍ତି। ହେଲେ ଏଇ ଫେଭିପିରାଭିର ବଟିକାଟି କ'ଣ? ଏହା ଗୋଟେ ଆଣ୍ଟିଭାଇରାଲ ଡ୍ରଗ୍, ଯାହାକି RNA ପଲିମେରେଜ୍ ଇନହିବିଟର, ଭୂତାଣୁ ସଂଖ୍ୟା ଓ ଭୂତାଣୁର ପରାକ୍ରମକୁ କମେଇଥାଏ। ତାହା ଯଦି ଆମେ ରୋଗର ପ୍ରାଥମିକ ଅବସ୍ଥାରେ ଦେଉ, ରୋଗୀଟି ଉନ୍ନତି ଲାଭ କରିବାର ସମ୍ଭାବନା ଥାଏ। ଏହି ଔଷଧ ସୁବିଧାଜନକ କି? ଆମେ ଯେହେତୁ ବଟିକା ଦେଉଛେ, ରୋଗୀଟିଏ ଘରେ ଏହି ବଟିକା ସେବନ କରିପାରିବ। ତାକୁ ଯଦି ଠିକ୍ ଡୋଜ୍ରେ ଠିକ୍ ହିସାବରେ ସେବନ କଲା, ନିଶ୍ଚିତ ଭାବରେ ଜ୍ୱର, କାଶ ଓ ରୋଗର ପ୍ରାଦୁର୍ଭାବ କମିଯାଇପାରିବ। ହୋମ୍ ଆଇସୋଲେସନରେ ଥିବା ରୋଗୀଙ୍କ ପାଇଁ ବ୍ୟବହାରର ଆବଶ୍ୟକତା କ'ଣ ଅଛି? ଆମେ ଦେଖୁଛେ ଅନେକ ରୋଗୀ କିଛି ଦିନ ଧରି ଜ୍ୱର, କାଶ, ଦେହ ହାତ ପୀଡ଼ା ଓ ବିଭିନ୍ନ ଲକ୍ଷଣ ଯେପରିକି ପତଳା ଝାଡ଼ା, ମୁଣ୍ଡବିନ୍ଧା ଏଥିରେ ରୋଗ ଭୋଗୁଛନ୍ତି। କିନ୍ତୁ ଆମେ ଯଦି ଠିକ୍ ସମୟରେ ଏହି ଔଷଧ ଆରମ୍ଭ କରିବା, ହୁଏତ ଭୂତାଣୁ ସଂଖ୍ୟା କମିଯିବା ଦ୍ୱାରା ରୋଗୀଟି ନିଶ୍ଚିତ ଭାବରେ ଲାଭ ପାଇବ ଓ ଏହି ଲକ୍ଷଣକୁ ଠିକ୍ ସମୟରେ ନିୟନ୍ତ୍ରଣ କରିହେବ। ଏଣୁ 5 ଦିନ ପାଇଁ ଫେଭିପିରାଭିର ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କ ପାଖରେ ଆମର କୋଭିଡ଼-19 ପରୀକ୍ଷା ପଜିଟିଭ୍ ଆସିଛି, ତାପରେ ସେମାନେ ହୋମ୍ ଆଇସୋଲେସନରେ ରହିଛନ୍ତି, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେମାନେ ଏହି ଔଷଧ ଖାଇପାରିବେ। ଡାକ୍ତର ଆମର ରେପିଡ଼ ରେସ୍ପନ୍ସ ଟିମ୍ର ହେଇପାରନ୍ତି ବା ଯେକୌଣସି ମେଡ଼ିସିନ ସ୍ପେଶାଲିଷ୍ଟଙ୍କର କନସଲଟେସନରେ ଆମେ ଦେଇପାରିବା। ସେଥିପାଇଁ ରୋଗୀ ଲକ୍ଷଣହୀନ ଥିବା ରୋଗୀଙ୍କୁ ଏହା ଦିଆଯାଏ ନାହିଁ। ରୋଗୀ ଲକ୍ଷଣଯୁକ୍ତ ଥିବେ ଓ ସେମାନଙ୍କ କିଡ଼ନୀ ରୋଗ, ଲିଭର ରୋଗ, ଗାଉଟ୍ ବା ଉଚ୍ଚ ୟୁରିକ୍ ଏସିଡ଼୍ ନଥିବ ଓ ତା ଛଡ଼ା ସେମାନେ ନିଶ୍ଚିତ ହୋଇଥିବେ ଯେ ସ୍ତ୍ରୀ ଲୋକମାନେ ଯେଉଁମାନେ ଖାଆନ୍ତି ସେମାନଙ୍କର ଗର୍ଭଧାରଣ ନଥିବ କିମ୍ବା ଗର୍ଭଧାରଣ କରିବା ପାଇଁ ଯୋଜନା ନଥିବ ଓ ଯେଉଁମାନେ ସ୍ତନ୍ୟପାନ କରାଇବାର ସମ୍ଭାବନା ଅଛି, ସେମାନେ ମଧ୍ୟ ଏହି ଔଷଧକୁ ଖାଇବେ ନାହିଁ। ତା ଛଡ଼ା ଅନ୍ୟମାନେ ଛୋଟ ପିଲାଙ୍କୁ ଛାଡ଼ି ଏ ଔଷଧ ଖାଇପାରିବେ ଓ ତାର ଲାଭ ପାଇପାରିବେ। ଏହି ରୋଗୀ ପାଇଁ ଆଉ କ'ଣ ଆବଶ୍ୟକତା ଅଛି? ଆମେ ଗୋଟାଏ ଇନଫର୍ମଡ କନସେଣ୍ଟ ବା ସୂଚିତ ଅନୁମତି ପତ୍ର ରୋଗୀଙ୍କଠୁ ନେଇଥାଉ, କାହିଁକିନା ଏଇ ରୋଗ ବି ନୂଆ, ଏଇ ଔଷଧ ବି ନୂଆ। ଏହି ନୂଆ ଔଷଧର ବ୍ୟବହାର ପାଇଁ ରୋଗୀ ଆମକୁ ଅନୁମତି ନେବା ଦରକାର। ରେପିଡ଼ ରେସ୍ପନ୍ସ ଟିମ୍ ହେଉ ବା ଆମର ଯେଉଁମାନେ ଭଲଣ୍ଟିୟର୍ସ ଅଛନ୍ତି, ରୋଗୀଙ୍କର ପରାମର୍ଶରେ ତାଙ୍କୁ ବୁଝାଇ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା, ଔଷଧର ଡୋସେସ୍ ଓ ଔଷଧର ଡିଫରେଣ୍ଟ ଆକ୍ସନ୍ସ ବୁଝେଇ ତାଙ୍କଠୁ ଆମେ କନସେଣ୍ଟ ନେଇଯାଇପାରିବା ଓ କନସେଣ୍ଟ ନେଲା ପରେ ହିଁ ଏହି ଔଷଧର ବ୍ୟବହାର ହେଇପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏହି ରୋଗ ଚିହ୍ନଟ ହେବା ମାତ୍ରେ ଆମେ ଏହାର ବ୍ୟବହାର କରିପାରିବା। ଯେତେ ଶୀଘ୍ର ଆମେ ବ୍ୟବହାର କରିବା, ଏହାର ପ୍ରଭାବ ସେତେ ଶୀଘ୍ର ମିଳିଥାଏ ଓ ତା'ର ଉପକାର ମଧ୍ୟ ସେତେ ଶୀଘ୍ର ମିଳିଥାଏ। ଯେହେତୁ ଆମେ 5 ଦିନର ଏହି ଔଷଧ ବ୍ୟବହାର କରୁଛେ, ପ୍ରଥମ ଦିନରୁ ହିଁ ଏହି ଔଷଧର ବ୍ୟବହାର କରାଯାଇପାରିବ। ଏହି ଔଷଧ କଟକ, ଭୁବନେଶ୍ୱର ଓ ପୁରୀରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ଯେଉଁମାନେ କି ହୋମ୍ ଆଇସୋଲେସନରେ ଅଛନ୍ତି, ଲକ୍ଷଣଯୁକ୍ତ ଅଛନ୍ତି ଓ ଔଷଧର ଆବଶ୍ୟକତା କରୁଛନ୍ତି, ତାଙ୍କୁ ଆମେ ଯୋଗାଇ ଦେଇପାରିବା। ଅନେକ ସଂଖ୍ୟକ ରୋଗୀ ଆଜି ହୋମ୍ ଆଇସୋଲେସନରେ ରହିଛନ୍ତି, ଯେଉଁମାନଙ୍କର ସାଧାରଣ ଲକ୍ଷଣ ଅଛି ବା ପରିସ୍ଥିତି ନିୟନ୍ତ୍ରଣରେ ଅଛି। ସେମାନଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ପାଇଁ ସରକାରଙ୍କ ଯୋଜନା ଏହି ଯେଉଁ ଔଷଧ ଫେଭିପିରାଭିର ଆଜି ଘରେ ଘରେ ପହଞ୍ଚେଇ ଦିଆଯାଉଛି। ତେଣୁ ଅନୁରୋଧ, ତାର ସୁଯୋଗ ନେବେ, ଆପଣ ଡାକ୍ତରଙ୍କ ସହ ଯୋଗାଯୋଗରେ ରହିବେ। ଯେଉଁମାନଙ୍କର କିଛି ମାତ୍ରାରେ ଲକ୍ଷଣ ଥାଏ ବା ଲକ୍ଷଣ ବଢ଼ୁଥାଏ, ସେମାନେ ନିଶ୍ଚୟ ଖାଇବେ। ଯେତେ ଶୀଘ୍ର ଖାଇବେ, ତାର ଉପକାର ମିଳିବାର ସମ୍ଭାବନା ସେତେ ବେଶୀ। ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖନ୍ତି, ପତଳା ଝାଡ଼ା ହୁଏ ବା ପେଟ କାଟେ ବା ଯେଉଁମାନଙ୍କର ଲିଭର ବା କିଡ଼ନୀ ଉପରେ ଚାପ ପଡ଼ିଲା ଭଳି ଲାଗେ, ଆପଣ ସଙ୍ଗେ ସଙ୍ଗେ ଡକ୍ଟରଙ୍କୁ ଯୋଗାଯୋଗ କରିବେ। ବଟିକାକୁ ଚୋବେଇବେ ନାହିଁ, ବଟିକାକୁ ଭାଙ୍ଗିବେ ନାହିଁ ବା କ୍ରସ୍ କରିବେ ନାହିଁ, ତାକୁ ଢୋକି ଖାଇବେ। ପ୍ରଥମ ଦିନ ଆପଣ ଜାଣନ୍ତି 9ଟି ବଟିକା ସକାଳେ, 9ଟି ବଟିକା ସନ୍ଧ୍ୟାବେଳେ। ଦ୍ୱିତୀୟରୁ ପଞ୍ଚମ ଦିନ 4ଟି ବଟିକା ସକାଳେ, 4ଟି ବଟିକା ସନ୍ଧ୍ୟାବେଳେ, ତାକୁ ଯଦି ସମ୍ପୂର୍ଣ୍ଣ କରନ୍ତି, ନିଶ୍ଚିତ ଭାବରେ ଆମ ଦେହରେ ଭାଇରାଲ ଲୋଡ଼୍ କମିଯିବ ଓ ତା ଦ୍ୱାରା ଉପକାର ମିଳିବ, ଲକ୍ଷଣହୀନ ହେଇଯିବେ ଆଉ ପରେ ଯେଉଁ ଫୁସଫୁସରେ ବା ଅନ୍ୟ ସବୁ ଅସୁବିଧା ଦେଖାଯାଉଛି, ହୁଏତ ତାର ପ୍ରତିକାର ହୋଇପାରିବ।
ଫାଭିପିରାଭିରର ଡୋଜ୍ ସେ ସମ୍ପର୍କରେ ମୁଁ କହିବାକୁ ଚାହୁଁଛି। ପ୍ରଥମ ଦିନ ଆର ଡୋଜ୍ ହେଉଛି 1800 ମିଲିଗ୍ରାମ ଦିନକୁ ଦୁଇଥର। ତେଣୁ ଯଦି 200 ମିଲିଗ୍ରାମର ଟାବଲେଟ୍ ହେଉଛି, ତାହେଲେ 9ଟା ଟାବଲେଟ୍ ସକାଳେ, 9ଟା ଟାବଲେଟ୍ ରାତିରେ ଖାଇବେ। ଦ୍ୱିତୀୟ ଦିନଠୁ 800 ମିଲିଗ୍ରାମ ଦିନକୁ ଦୁଇଥର ଖାଇବା ପରେ ଖାଇବାର ଅଛି, ଯାହା ହେଉଛି 4ଟା ଟାବଲେଟ୍ ସକାଳେ ବା 4ଟା ଟାବଲେଟ୍ ରାତିରେ ଖାଇସାରିକି କଣ୍ଟିନ୍ୟୁ କରିବେ 7 ଦିନ ଯାଏଁ। ଫାଭିପିରାଭିରର ସାଇଡ଼୍ ଏଫେକ୍ଟ ବିଷୟରେ, ଏହା ଗୋଟେ କାଫି ସେଫ୍ ମେଡ଼ିସିନ୍। ଆର ବିଶେଷଜ୍ଞ ବେଶୀ ସାଇଡ଼୍ ଏଫେକ୍ଟ କିଛି ନାହିଁ, କିନ୍ତୁ ମାଇଲ୍ଡ ଆମାଉଣ୍ଟର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବା ପେଟରେ ଏସିଡ଼୍ ହେବା ଏଗୁଡ଼ା ସବୁ ଦେଖେଇଥାଏ। କିଛି ପେସେଣ୍ଟମାନଙ୍କରେ ଏହା ବାନ୍ତି ବି କରେଇଥାଏ, କିନ୍ତୁ ଅଳ୍ପ ପେସେଣ୍ଟଙ୍କର ଏଇଟା ଲିଭର ଉପରେ ବା କିଡ଼ନୀ ଉପରେ ବି ପ୍ରଭାବ କରିଥାଏ। ଫାଭିପିରାଭିର ସହିତ ମଦ୍ୟପାନ କରିପାରିବେ ନା ନାହିଁ? ତେଣୁ କୌଣସି ଏମିତିଆ ଅଭିଯାଏ ରିସର୍ଚ୍ଚ ହେଇନି ଯେ ଯେଉଁଥିରେ ମଦ୍ୟପାନ ଆଉ ଫାଭିପିରାଭିର ସହିତ ସମ୍ପର୍କ ଦେଖାଯାଇଛି। ତେଣୁ ସବୁଠୁ ଭଲ ହେଉଛି ଫାଭିପିରାଭିର ବା ଯେକୌଣସି ମେଡ଼ିସିନ ଖାଇଲା ବେଳେ ମଦ୍ୟପାନ ନିଷେଧ କରିବାଟା ଦରକାର, କାହିଁକିନା ଆଲକୋହଲ ସହିତ ବହୁତ ମେଡ଼ିସିନର ବି ରିଆକ୍ସନ୍ ରହିଥାଏ। ଫାଭିପିରାଭିର ସହିତ ଆପଣ ନର୍ମାଲି କୋଭିଡ଼ ପାଇଁକି ଯେଉଁ ସବୁ ମେଡ଼ିସିନ୍ସ ରହିଛି, ଯେମିତି ଆଣ୍ଟିବାୟୋଟିକ୍ସ, ଆଜିଥ୍ରୋମାଇସିନ୍ ହେଲା କି ଡକ୍ସିସାଇକ୍ଲିନ୍ ହେଲା, ତାହା ଖାଇପାରିବେ। ଭିଟାମିନ୍ ଘରିକା ବି ସବୁ ଖାଇହେବ, ଗ୍ୟାଷ୍ଟ୍ରିକ୍ ମେଡ଼ିସିନ୍ ଖାଇହେବ। ଆପଣଙ୍କର ପ୍ରିଭିୟସଲି ଯେଉଁ ଯେଉଁ ମେଡ଼ିସିନ୍ ଖାଉଥିଲେ, ଡାଇବେଟିସ୍ ପାଇଁକି ଯିଏ ଧର ମେଡ଼ିସିନ୍ ଖାଉଥିଲେ ସିଏ ଖାଇପାରିବେ, ବ୍ଲଡ଼ ପ୍ରେସର ପାଇଁକି ଯିଏ ମେଡ଼ିସିନ୍ ଖାଉଥିଲେ ଖାଇପାରିବେ, ହାର୍ଟ ପେସେଣ୍ଟ ପାଇଁ ବି ମେଡ଼ିସିନ୍ ଖାଇପାରିବେ, ଆସ୍ଥମା ପେସେଣ୍ଟ ନିଜର ଇନହେଲର ୟୁଜ୍ କରିପାରିବେ। ତେଣୁ ପ୍ରିଭିୟସଲି ଆପଣ ଯେଉଁ ଯେଉଁ ମେଡ଼ିସିନ୍ ସବୁ ଖାଉଥିଲେ, ତାହା ଫାଭିପିରାଭିର ସହିତ ସେଟା ଖାଇପାରିବେ, ତାର କୌଣସି ରିଆକ୍ସନ୍ ନାହିଁ।